ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ବି ସେମିତି ଭଲରେ ଅଛୁ, ଖୁସିରେ ବି ଅଛୁ। ମୁଁ ତ ଏବେ ଆମ ଘରେ ଅଛି, ମାନେ ମୋ ବାପ ଘରେ ଅଛି। ଆଉ ଏବେ ତ ପୁରା ସକାଳ ହେଇଛି। ମୁଁ ଏଠିକି ଆସିଛି ଆମ କୁଟା ପାଖରେ ଛତୁ ଫୁଟିଛି କି ନାହିଁ ନେବା ପାଇଁ। ଆଉ ଛତୁ ନେଇକି ଯିବି, ଛତୁ ହେଇଛି କି ନାହିଁ ଚାଲନ୍ତୁ ଦେଖିବା। ଆଉ ନବା ଛତୁ କେତେ ହେଇଛି ଚାଲନ୍ତୁ। ଏଠି ତ ମୋତେ ପିମ୍ପୁଡ଼ି କାମୁଡ଼ି ଦେଲେ ମୋ ଗୋଡ଼କୁ। ଛତୁ ପାଇଁ ଆସିଥିଲି, ପିମ୍ପୁଡ଼ି କାମୁଡ଼ି ଦେଲେ। ଓହୋ ହୋ ହୋ, ଏଠି କେତେ ପିମ୍ପୁଡ଼ି ଦେଖନ୍ତୁ। ପିମ୍ପୁଡ଼ି ଗୁଡ଼ା ତ ମୋ ଗୋଡ଼କୁ ସବୁ କାମୁଡ଼ି ପକେଇଲେ। ଆଉ ଏତିକି ଛତୁ ମୁଁ ସବୁ ନେଇଛି, ଦେଖନ୍ତୁ ଏତିକି ଛତୁ ଫୁଟିଥିଲା। ଏତିକି ଛତୁ ମୁଁ ନେବି ଘରକୁ। ଆଉ ବି କଢ଼ ହେଇଛି, ଫୁଟିନି, ଫୁଟିବ। ଆଉ ଚାଲନ୍ତୁ ଯିବା। ଏଠି ତ ପିମ୍ପୁଡ଼ି ଖାଇଗଲେଣି। ସାଙ୍ଗମାନେ, କାହାକୁ ଏଇ କୁଟା ଛତୁ ଭଲ ଲାଗେ? ମୋତେ ତ ଏକୁଟିଆ ହେଇଯିବ ଆଜି।
କାଲିଆ କାନୁ ଆଜି ଯିବା ବୁଲିବା, ଯିବା ପ୍ରତିମା ପ୍ରତିମା ଘରକୁ ଯିବା। କୁକୁର ଛୁଆ ଦେଖାଦେ ନାହିଁ।
ଇଆଡ଼େ ଟିକେ ଆଁ ନା।
ମୁଁ କହିଲି ଭଲ ଆଉଛି କି?
ହାଏ ଫ୍ରେଣ୍ଡସ୍, ଏବେ ଗାଧେଇକି ଆସିଲି। ଗାଧେଇ ସାରିକି ଏଇ ଟୋକା ମାନେ ପୁରା ଭିଡ଼ିଓ କେତେବେଳେ ଗୋଟେ କରେଇ ଦେଉନି, ଖାଲି କେଁ କେଁ ହେଉଛି। ତାକୁ ତ ଥଣ୍ଡା ଆଉ କାଶ ଜ୍ୱର କିଛି ବି ଛାଡ଼ିନି। ଆଉ କାଲି ତ ପୁରୀ ଯିବାର ଅଛି। ଆଉ ଆଜି ମୋ ଦେଇ ଆସିବ, ଆଉ ଟିକେ ହେଲେ ସିଏ ଆସିବ ପୁରୀ ଯାଇତେ। ମୁଁ ତ ଆଜି ମୁଣ୍ଡ ଫୁଣ୍ଡ ସବୁ ଧୋଇ ଦେଇକିନା ଏବେ ଆସିଲି। ଆଉ ଇଏ ତ ମୋତେ ମାନେ ଟିକେ ସିନ୍ଦୁର ଫିନ୍ଦୁର ବି ଲଗେଇବା ପାଇଁ ଛାଡ଼ୁନି, ଦିନ ରାତି ମାନେ ଓହଳିଛି ପାଖରେ। ଆଉ ଚାଲନ୍ତୁ ଯିବା। ମୋ ବୋଉ କାଠ ଚୁଲିରେ, ଆମର ଚୁଲିରେ ଚିକେନ କରୁଛି। ଆଜି ତ ବାରି ହେଲା ଚିକେନର ବାର, ଆଉ ଚୁଲିରେ ଚିକେନ କରୁଛି। ଦେଖେଇବି ଆପଣମାନଙ୍କୁ କେମିତି କ'ଣ କରୁଛି। ହେଠି କ'ଣ ଚଢ଼ିଲୁଣି କାନି? ଆଁ ପଳେଇ I, ଧୂଳି ହବୁ।
I ପଳେଇ ପଡ଼ିବୁ। ଆଉ ଚାଲନ୍ତୁ ଯିବା ଆମ ବାଡ଼ି ପଟ ଆଡ଼େ ଯେଉଁ ଚୁଲି ଅଛି, ସେଠି ତ ଏବେ ଚିକେନ କରାହେଉଛି। ସେଠି ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରାହେଉଛି। ଆଉ ଚାଲନ୍ତୁ, I ଯିବା, I ଯିବା, ଆସୁନୁ ବାଡ଼ି ପଟ ଆଡ଼େ। ଯୁଆଡ଼େ ଯାଉଛି ଏମିତି ଧରିକି ଆକୁ ନେଇକି ଯାଉଛି। ତୁ ଏଠି ଥିବୁ, ମୁଁ ତାହେଲେ ଆସେ। ତୁ ଖେଳୁଥା ତାହେଲେ, ମୁଁ ଆସେ। ପଡ଼ିବୁ। ତ ଲିମା ତାର ଏଠି ଛତୁ ଭାଜୁଛି, ପୁଣି କାନ୍ଦିଲାଣି। ଆସୁନୁ। ଏତେ କରେଇ ଦଉଛି ନା କ'ଣ ଇଏ କର। ଶାଶୁ ବୋହୂ ତାଙ୍କର ରୋଷେଇରେ ଲାଗିଛନ୍ତି, ମୁଁ ଯାହା ଟିକେ କରନ୍ତି। ଏଟା ତ ଖାଲି କେଁ କେଁ ହେଉଛି, କରେଇ ଦଉନି, ଆଉ କ'ଣ କରିବି? ଚାଲନ୍ତୁ ଦେଖେଇବି। ଏଇଠି ଦେଖନ୍ତୁ ଆମର ଚୁଲି। ଚୁଲିରେ ଏଠି ମୋ ବୋଉ ତାର କରୁଛି ଚିକେନ।
ଆଜି କିଛି ରୋଷେଇବାସ ହେଇନି।
ତୁ ତ ଗୋଟା କରି ଯିବୁ ଏତେବେଳୁ ଖାଲି ବାହାରି
ଗୋଟା ଗୋଟା କରି କାଲି ଯିମି।
ଆଉ କଣ?
ଦେଖ, ଏଇଠି କୁକୁର ଦେଖି ଡେଉଁଛି। ଏଇଆଡ଼େ, ଏଇଆଡ଼େ ଅନା, ଏଇଆଡ଼େ, ଏଇଆଡ଼େ।
ଆଳୁଟା ଟିକେ ଭଲକି ନା ଦିଫାଳ ନାଖା କାଟୁନି।
ଡାଲମା ଆଳୁ କରିଥିବା, ଡାଲମା।
ୟସ କ'ଣ ଖାଇବ?
ୟସ କ'ଣ ଖାଇବ?
ତ ଡାଲି ସିଝୁନି, କ'ଣ ଖାଇବ?
ମସଲାରେ ପକେଇଦେବୁ।
ମୁଗ ନାହିଁ?
ହଁ, ମୁଗ ଦିଟା ପକେଇଦେବୁ।
ଏ ତ ଖାଇ ଖୋଜୁନି ଭାତ।
କଣ ଖାଇବ? ମାଂସ ଖାଇବନି?
ହରଡ଼ରା ସିଝୁନି।
ମାଂସ ଖାଇବ ନା?
ନା ନା, ସେଗୁଡ଼ା। ଏଇଠା ମୋ ଦେଇ ଆସି ସାରିଲାଣି। ଏଇ କେତେ ମୋ ଝିଅକୁ ଗାଳି ଦଉଛୁ? I I, ତୋତେ ତ ଗୋଟେ ତୋ ମଗଜ ଆଜି ବୁଝୁଛି, ତୋ କଥା ବୁଝୁଛି। କ'ଣ ପାଇଁ କିବା ଗାଳି ଦଉଥିଲୁ? ଖାଲି ହ୍ୱାଟ୍ସଆପଟାରେ ଏମିତି ହଉଛି। ତୁ ପୁରୀ ଯିବୁ? ତତେ କିଏ ନବ କି? ଯିବୁ? ତତେ ତ କାଇଁ, ତୋର ତ କାଇଁ ସିଟ୍ ରଖିନାହାନ୍ତି ବେ। ଏ ଆର କୋଉଠି କିଲୋ ଜାଗା ଅଛି ତ ଇଏ କ'ଣ କହୁଛି ଯିବ? ହେ ପିଲା,
ତୁ ଜୁହାର ହଉନୁ କି?
ଏବେ କାଇଁ ମାଉସୀକୁ ଜୁହାର କରୁନୁ ତ? ଜୁହାର ହଉ। ହଁ।
କହିଦେଲି ଯେ ମା ହିଟେଡ୍ ହେଇଗଲେ। କହିଦେଲି ଯେ ମା ହିଟ୍ ହେଇଗଲେ।
ନା, ମୋର ଭିଡ଼ିଓଟା ହେଲାନି। ଏଇଠି ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ। ଭିଡ଼ିଓଟା ଅନ୍ କରିନଥିଲି କିଲୋ। ଲିମା ଖାଉଛି। ଏଠି ମୁଁ ଭାତ, ଏଇଟା ଚିକେନ, ଆଉ ଇଏ ହେଲା ମାଛ ପତ୍ର ବଡ଼ା, ଇଏ ହେଲା ଛତୁ ଭଜା। ଆମେ ଏବେ ଖାଇସାରୁ। ଆଉ ଦେଇ ତ ଏବେ ଖାଇବନି, ସିଏ ନନା ଦେଇ ତାଙ୍କର ପଛରେ ଖାଇବେ। ସେ ଖାଇକି ଆସିଲା।
ଖାଇସାରୁ, ତାପରେ କ'ଣ ଦିନ ସାରା କାମ କରୁଛି ଦେଖେଇବି।
ପତ୍ର ଦବା।
ଏଗୁଡ଼ା ସବୁ ଆମ କୁକୁଡ଼ା।
କୁକୁଡ଼ା ପତ୍ର।
ଏରା ରଖିଛନ୍ତି। ଏରା ସବୁ ଆମର କୁକୁଡ଼ା ବୁଲୁଛନ୍ତି, ଆହୁରି ବି କୁକୁଡ଼ା ଚରୁଛନ୍ତି। ଏତିକି ଖାଲି ଦେଖେଇ ଦଉଛି।